Hi, good morning. କାଲି ଯାଇଥିଲି ଜୋମାଟୋରେ କାମ କରିବା ପାଇଁ। ଇନକମ୍ ହେଇଥିଲା 700 ପ୍ଲସ୍ ହେଇଛି। ଏବେ ଡେଲି କଣ୍ଟିନ୍ୟୁ ଯିବାକୁ ପଡ଼ିବ। ଡେଲି 700 ଲେଖା ହେବ। ଜୋମାଟୋରେ ଗୋଟେ ମାସ ପାଇଁ କେତେ ଇନକମ୍ ହେଉଛି ଦେଖିବା। କାଲି 5 ତାରିଖର ଜୋମାଟୋରେ କେତେ ଇନକମ୍ ହେଇଛି ଟିକେ ଦେଖିଦେବା। ସେକେଣ୍ଡ ଇଭିନିଂରେ ଯାଇକିରି 5 ମାର୍ଚ୍ଚରେ 718 ଟଙ୍କା ହେଇଛି। 14ଟା ଅର୍ଡ଼ର, 14ଟା ଅର୍ଡ଼ରରେ 526 ଟଙ୍କା ହେଇଛି। ଆଉ ଇନସେଣ୍ଟିଭ୍ ମିଳିଛି 192 ଟଙ୍କା। ଟ୍ରିପ୍ ହେଉଛି 5 ତାରିଖ ଗଲା ଗୋଟେ 46, 25, 20, 20, 56, 60 ଏଭଳିଆ ସବୁ ଅର୍ଡ଼ର ଆସିଛି। ଟୋଟାଲ୍ 14ଟା ଅର୍ଡ଼ର ହେଇଯାଇଛି।
ଦିଦି।